ତେବେ ଶେଷରେ ବୋରୱେଲ୍ ଭିତରେ ଜୀବନ ଯୁଦ୍ଧରେ ହାରିଗଲା 2 ବର୍ଷର ଶିଶୁ ସୁଜିତ ୱିଲସନ୍। ଆଉ ଗତ ଶୁକ୍ରବାର ଅପରାହ୍ନ 5ଟା ବେଳେ ବୋରୱେଲ୍ ପାଇଁ ଖୋଳାଯାଇଥିବା ଗଭୀର ଗର୍ତ୍ତରେ ଖସି ପଡ଼ିଥିଲା ସୁଜିତ। ଆଉ ତାକୁ ଉଦ୍ଧାର ପାଇଁ ଦୀର୍ଘ 75 ଘଣ୍ଟାର ଅପରେସନ୍ ଚାଲିଥିଲେ ହେଁ ଶେଷରେ ତାହା ନିଷ୍ଫଳ ହୋଇଛି। ଆଉ 90 ଫୁଟ ଗଭୀର ଗର୍ତ୍ତରୁ ସୁଜିତର ମୃତଦେହ ଆଜି ମିଳିଛି। ଆଉ ଏ ଘଟଣା ଏବେ ତାମିଲନାଡୁର ତ୍ରିଚିନାପଲ୍ଲୀରେ ଶୋକର ଛାୟା ଖେଳାଇ ଦେଇଛି। ଆଉ ଗତ ଶୁକ୍ରବାର ଅପରାହ୍ନରେ ଘଟିଥିଲା ଏହି ଘଟଣାଟି। ଆଉ ଘର ନିକଟରେ ଖେଳୁଥିବା ବେଳେ ସୁଜିତ ବୋରୱେଲ୍ ଗର୍ତ୍ତରେ ଖସି ପଡ଼ିଥିଲା। ଆଉ ସେଦିନ ପ୍ରାୟ 25 ଫୁଟ ଗଭୀରରେ ଅଟକି ରହିଥିଲା। ଆଉ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ହେଁ ରାତି ଭିତରେ ସେ ପ୍ରାୟ 90 ଫୁଟ ତଳକୁ ଖସି ଯାଇଥିଲା। ଆଉ ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଆଉ ସୁଜିତକୁ ଉଦ୍ଧାର ପାଇଁ ବହୁ ଉଦ୍ୟମ କରାଯାଇଥିଲା। ଆଉ ତାକୁ ଗର୍ତ୍ତ ଭିତରେ ବଞ୍ଚାଇ ରଖିବା ଲାଗି ବାହାରୁ ଅମ୍ଳଜାନ ଏବଂ ଖାଦ୍ୟ ମଧ୍ୟ ପଠାଯାଉଥିଲା। କିନ୍ତୁ ସୁଜିତର ଜୀବନ ରକ୍ଷା କରାଯାଇପାରିଲା ନାହିଁ। ଉଦ୍ଧାରକାରୀ ଟିମ୍ ଉକ୍ତ ଗର୍ତ୍ତ ନିକଟରେ ସମାନ୍ତରାଳ ଭାବେ ଅନ୍ୟ ଏକ ସୁଡ଼ଙ୍ଗ ଖୋଳି ସୁଜିତ ନିକଟରେ ପହଞ୍ଚିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଏହା ପୂର୍ବରୁ ସୁଜିତର ମୃତ୍ୟୁ ଘଟି ସାରିଥିଲା। ଆଉ ଶେଷରେ ସୁଜିତର ମୃତଦେହକୁ ଗର୍ତ୍ତ ଭିତରୁ ଉଦ୍ଧାର କରାଯାଇଛି। ଆଉ ପଥୁରିଆ ମାଟି ଏବଂ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଉ ଯେଉଁଥିପାଇଁ ସୁଜିତକୁ ବଞ୍ଚାଇବା ସମ୍ଭବପର ହେଲାନି ବୋଲି କୁହାଯାଉଛି।